ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା। ଆସନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ଏଜୁକେସନାଲ୍ ଇନଫର୍ମେସନ୍ ରହିଛି Government of Odisha Finance Department ରହିଛି possibility of long term ଯେଉଁ advance such as HBA, MCA, etcetera in respect of government employee covered under NPS. ଏନ୍ପିଏସ୍ରେ ଆଗରୁ ଯେଉଁ ପଇସାଟି ଆଡ଼ଭାନ୍ସ ୱିଡ୍ରଲ୍ ହେଉଥିଲା, କେବଳ ମାତ୍ର ଗୋଟେ ଯୋଡ଼େ କେସ୍ ପାଇଁ ହେଉଥିଲା। ଆପଣଙ୍କର ଯଦି ପିଲାର ହାୟର ଷ୍ଟଡି ପାଇଁ ହେଇପାରେ, ଏମର୍ଜେନ୍ସି କେସ୍, ମେଡ଼ିକାଲ କେସ୍ ପାଇଁ ହେଇପାରିବ ଏବଂ ଆପଣଙ୍କର ଯଦି ଝିଅ ବାହାଘର ପାଇଁ, ଏଇଭଳିଆ ଗୋଟେ ଯୋଡ଼େ କେସ୍ ରହୁଥିଲା ଆପଣ କେବଳ ଆଡ଼ଭାନ୍ସ ଉଠାଇବା ଲାଗି। କିନ୍ତୁ ବର୍ତ୍ତମାନ ଏନ୍ପିଏସ୍ ଧାରୀଙ୍କ ପାଇଁ ଖୁସି ଖବର, ଏଥିରେ ଆଉ କିଛି କଥା ଆଡ଼୍ ହେଇଯାଇଛି। ଯଥା ଆପଣ ଯେତେବେଳେ ହାଉସ୍ ଲୋନ୍ କରୁଛନ୍ତି, ଏଥିରେ ମଧ୍ୟ ଆଡ଼ଭାନ୍ସ ସେଥି କଜ୍ ଦେଖେଇକି ୱିଡ୍ରଲ୍ କରିପାରିବେ। ଆପଣ ଯଦି କୌଣସି ଗାଡ଼ି କିଣୁଛନ୍ତି, ମୋଟର ଭେହିକିଲ୍ କିଣୁଛନ୍ତି, ସେଥିରେ ମଧ୍ୟ ଆପଣ ଆଡ଼ଭାନ୍ସ ୱିଡ୍ରଲ୍ କରିପାରିବେ। ନେକ୍ସଟ ଅପଡ଼େଟ୍ ରହିଛି Government of Odisha, Department of School and Mass Education Department ହେଇଥିଲା supply of information under RTI Act 2005। ଏଥିରେ ପୁରା କ୍ଲିୟରଲି ମେନସନ୍ ରହିଛି, ଦେଖ, uniform is not mandatory. I am to say that the wearing of uniform in the case of primary, upper primary and high school teacher staff was just an appeal. ଯେହେତୁ ସେଥିପାଇଁ କୌଣସି ଫଣ୍ଡ ଦିଆଯାଉ ନାହିଁ, ତେଣୁକରି ୟୁନିଫର୍ମ ପିନ୍ଧିବାଟା ହେଉଛି ଏଥିରେ ବାଧ୍ୟବାଧକତା କରାଯାଇପାରିବ ନାହିଁ। ନେକ୍ସଟ ଅପଡ଼େଟ୍ ରହୁଛି ଆଡ଼ମିସନ୍କୁ ନେଇକି। ନବୋଦୟ ବିଦ୍ୟାଳୟମାନଙ୍କର ଯେଉଁ ରହିଥିଲା ଆଡ଼ମିସନ୍, ତାହା 30 ତାରିଖ ପର୍ଯ୍ୟନ୍ତ ଥିଲା, ନଭେମ୍ବର 30 ପର୍ଯ୍ୟନ୍ତ ଥିଲା, ବଟ୍ ସେଇଟା ଏକ୍ସଟେଣ୍ଡ ହେଇଛି 15th December ପର୍ଯ୍ୟନ୍ତ। ଆପଣଙ୍କର ସେଇ ଡେଡ଼ଲାଇନ୍ ଏକ୍ସଟେଣ୍ଡ ହେଇଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ନେକ୍ସଟ ଅପଡ଼େଟ୍ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, summative assessment 1 for class X। ଇଏ ରହିଥିଲା ଆପଣଙ୍କର ପୂର୍ବ ଯେଉଁ କାର୍ଯ୍ୟସୂଚୀ ରହିଥିଲା, ସେଥିରେ ପରିବର୍ତ୍ତନ ହେଇଛି। ଇଏ ରହିଛି ଆପଣଙ୍କର ନୂଆ କାର୍ଯ୍ୟସୂଚୀ ଆପଣଙ୍କର କ୍ଲାସ୍ ଏକ୍ସ SA 1 ପାଇଁ। ନେକ୍ସଟ ଅପଡ଼େଟ୍ ରହିଛି କଡ଼ାକଡ଼ି ହେବ ବିଦ୍ୟାଳୟ କଟକଣା। କରୋନାର ନୂଆ ଭୂତାଣୁ ଚିହ୍ନଟ ଯୋଗୁଁ ତୃତୀୟ ଲହରୀ ହେବାର ଆଶଙ୍କା ଦେଖାଦେଇଛି। ବିଶ୍ୱ ସଂଗଠନ ସତର୍କ ପରେ ଏଣିକି ବିଦ୍ୟାଳୟରେ କରୋନା ଯେଉଁ ନିୟମ ରହିଛି, ସେଥିରେ ଭାରି କଡ଼ାକଡ଼ି ନିୟମ କରାଯିବ। ଷଷ୍ଠରୁ ଦ୍ୱାଦଶ ଚାଲିବ ପାଠପଢ଼ା, ମନ୍ତ୍ରୀ କହିଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ନେକ୍ସଟ ଅପଡ଼େଟ୍ ରହିଛି ସ୍କୁଲ ବନ୍ଦ ହେବା ନେଇ ଗୁଜବ। କରୋନାର ନୂଆ ରୂପ ନେଇ ଚର୍ଚ୍ଚା ଜୋର ଧରିଛି। ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଭଳି ସମୟରେ ଓଡ଼ିଶାର ପୁଣି ଥରେ ସ୍କୁଲ ବନ୍ଦ ହେବା ନେଇ ଆଜି ଏକ ଗୁଜବ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦିନ ତମାମ ମୋବାଇଲରେ ଏଇ ନ୍ୟୁଜ୍ ଘୁରି ପଡ଼ିଥିଲା। ସେଥିରେ ଶିକ୍ଷକ ଓ ଛାତ୍ରଛାତ୍ରୀ, ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ତେଣୁ ସନ୍ଧ୍ୟାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସେଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସୂଚନା ଦେଇଥିଲେ। ନେକ୍ସଟ ଅପଡ଼େଟ୍ ରହିଛି ବର୍ଷକରେ ଦୁଇଟି ବୋର୍ଡ଼ ପରୀକ୍ଷାକୁ ବିରୋଧ। ସେଥିରେ ମଧ୍ୟ ରହିଛି ମନ ଇଚ୍ଛା ନିଷ୍ପତ୍ତିକୁ ବୋର୍ଡ଼ ପ୍ରତ୍ୟାହାର କରୁ ଓଷ୍ଟା। ନେକ୍ସଟ ରହିଛି ଘୁଞ୍ଚିପାରେ ପଞ୍ଚାୟତ ନିର୍ବାଚନ, ତୃତୀୟ ଲହରୀକୁ ନେଇ ଚିନ୍ତା। ଏହା ଥିଲା ଆଜିର କେତେକ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।